ଆଜିର ଯୋଉ କାଉଣ୍ଟିଂ ଅଛି, କାଉଣ୍ଟିଂ ପାଇଁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାହେଇଛି और अर्ଲି ମର୍ଣ୍ଣିଂ ଟୁ ଆମର ଫୋର୍ସ ଡିପ୍ଲୟମେଣ୍ଟ ହେଇଛି। ଅଲରେଡି କାଉଣ୍ଟିଂ ସେଣ୍ଟର ଭିତରକୁ ଅଫିସିଆଲ୍ସ और କାଉଣ୍ଟିଂ ଏଜେଣ୍ଟସ୍ ଯାଇସାରିଛନ୍ତି ଆଉ କାଉଣ୍ଟିଂ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଉ ସବୁ ପ୍ରକାରର arrangement, security inside the counting center और ଆଉଟସାଇଡ୍ ପେରିଫେରିରେ ଦିଆହେଇଛି। ତିନି ସ୍ତରୀୟ ଆରେଞ୍ଜମେଣ୍ଟ ଆମେ କରିଛୁ ଆଉ ଲୋକଙ୍କର ସୁବିଧା ପାଇଁ ବି ସବୁ ଆରେଞ୍ଜମେଣ୍ଟ କରାହେଇଛି। ପାନି ବ୍ୟବସ୍ଥା ଆଉ ରିଫ୍ରେଶମେଣ୍ଟ ସବୁ ଆରେଞ୍ଜମେଣ୍ଟ ହେଇଛି। ସୁରକ୍ଷା ବ୍ୟବସ୍ଥା ଯଦି ଆମେ ଦେଖିବା ତ ଅଲ୍ ଓଭର ଦ ସିଟି କେମିତି ଆମେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିପାରିବୁ, ସେଇଟାକୁ ନେଇକି ଆମେ ଆଗରୁ ଆଲୋଚନା କରିଥିଲୁ। ଅଫିସର ସାଙ୍ଗରେ ଡିସ୍କସନ୍ ହେଇଛି ଆଉ ସେମାନଙ୍କ ରିକ୍ୱାରମେଣ୍ଟ ଅନୁସାରେ ତାଙ୍କୁ ଫୋର୍ସ ଦିଆହେଇଛି ଆଉ ସମସ୍ତେ ଆଲର୍ଟରେ ଅଛନ୍ତି। କାଉଣ୍ଟିଂ ସେଣ୍ଟରରେ ମଧ୍ୟ ସିଏପିଏଫ୍ ର ଡିପ୍ଲୟମେଣ୍ଟ ହେଇଛି। ଗୋଟେ କମ୍ପାନୀ ଡିପ୍ଲୟମେଣ୍ଟ ପେରିଫେରିରେ କରାହେଇଛି ଆଉ ଭିତରେ କାଉଣ୍ଟିଂ ସେଣ୍ଟର ଭିତରେ ବି ସିଏପିଏଫ୍ ଆମେ ଡିପ୍ଲୟ କରିଛୁ। ଦେଖନ୍ତୁ, ଏ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି। ରେସ୍ପେକ୍ଟେଡ ଡିଜି ସାର୍ ବି କାଲି ନିର୍ଦ୍ଦେଶ ଦେଇଛନ୍ତି କି ଆମେ ଯୋଉ ଏ ଭିକ୍ଟ୍ରି ପ୍ରୋସେସନ ୟାକୁ ରେଷ୍ଟ୍ରିକ୍ସନ କରିବା ପାଇଁ ଇନଷ୍ଟ୍ରକ୍ସନ ହେଇଛି। ଆଉ ଯେତେ ବି ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି, ସେମାନଙ୍କୁ ଆମ ତରଫରୁ ବି ଆମେ କମ୍ୟୁନିକେଟ୍ କରିଛୁ କି ଯାହା ବି ହବ ସେମାନେ ପରମିଶନ ନେଇକି କାମ କରିବେ ଆଉ ଇଣ୍ଟିମେସନ ଦେଇକି ଯାହା ବି ସେଲିବ୍ରେସନ ଯଦି କିଛି କରିବାର ଅଛି, ସେସବୁ ପ୍ରକାର ଆମର କମ୍ୟୁନିକେସନ ତାଙ୍କ ସାଙ୍ଗରେ ହଉଛି। ଆଉ ଆମର ବିଶ୍ୱାସ ଅଛି କି କୋଉଠି ବି କିଛି ବିଶୃଙ୍ଖଳା ହବନି।